Hello friends, welcome to my channel Odia lifestyle ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ଆଜି ସ୍କୁଲକୁ ସୁନୁକୁ ପଠାଇଦେଲି ଅଙ୍ଗନବାଡ଼ି। ମଝିରେ ମଝିରେ ଦିନେ ଦିନେ ବ୍ରେକ୍ ହେଇଯାଉଛି, ଭିଡ଼ିଓ ବନେଇ ହେଉନି। ଆଉ ଆଜି ସକାଳୁ ସକାଳୁ ଆରମ୍ଭ କରିଦେଇଛି। ଆଉ ସୁନୁ ତାର ଅଙ୍ଗନବାଡ଼ି ପଳେଇଲେ, ଆମେ ବି ଖାଇ ପିଇ ସାରିଲୁଣୁ। ଆଉ ଭାତ ବସେଇଛି। କ'ଣ ତରକାରୀ ହେବ? ଆଇଁଷ ବାରି ଆଜି, କିନ୍ତୁ ଆମର କିଛି ମାଛ ଫାଛ ରଖିନୁ, ଶୁଖୁଆ ଅଛି, ହେବ ଆଜି। ଦେଖନ୍ତୁ ଆଜି କ'ଣ କ'ଣ ଆମର ହେଉଛି କାମ। କ'ଣ ଏମିତି ଡେଲି ଯାହା ହେବା କଥା, ଏମିତି ଟିକେ ଟିକେ ଭିଡ଼ିଓ ହେବା କଥା, ଏମିତି କିଛି ସ୍ପେଶାଲ୍ ନାହିଁ। ଆଉ ସେଥିପାଇଁ ହିଁ ମୁଁ ଅଧେ ବନଉନି ଭିଡ଼ିଓ। କ'ଣ ସବୁବେଳେ ଏଇ ଘରର ଜିନିଷପତ୍ର ଦେଖେଇବି, ସେଥିପାଇଁ କି। ଦେଖାଯାଉ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି, କ'ଣ ହେଉଛି ଦେଖନ୍ତୁ। ତ ବସିଛି ଆମର। ମୋର ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ସେଥିପାଇଁ ଭିଡ଼ିଓଟା ମାନେ ଥୋଇକି ସୁଟିଂ କରିଦେଉ। ଯେତିକି ସମୟ ହାତରେ ଧରିକି ହିଁ ସୁଟିଂ କରିବାକୁ ପଡ଼ୁଛି। ଷ୍ଟାଣ୍ଡ ଭାଙ୍ଗି ଯାଇଛି, ସେଥିପାଇଁ ଅସୁବିଧା। ଭାତ ଫୁଟିବା ଫୁଟିବା ଉପରେ। ଆମର ଭାତ କ'ଣ ଏକାଥରେ ରୋଷେଇ କରିଦେଉ। ଏବେ ଖାଇବୁ ଖରାବେଳେ ଯାହା, ଆଉ ଯାହା ରାତିକି ଯଦି ଖାଉ ଖାଉ, ଆଉ ସେଇ ଭାତକୁ ପଖାଳି ଦେଉ, ତା ଦିନ ସକାଳେ ପଖାଳ ଖାଉ। ନହେଲେ ଆମର ତିନି ଜଣ ଲୋକ, ଏତେ ଭାତ ବସିବା କ'ଣ ଦରକାର ଅଛି? ଆମର ଟିକେ ଭାତ କେବଳ ବୋଉ ଆମର ରୁଟି ଖାଆନ୍ତି, ନହେଲେ ଆମେ ବାପାଙ୍କର ମୋର ଆମର ଭାତ ତିନି ଟାଇମ୍ ଭାତ ହେଲେ ଆମର ଚଳିଲା। ରୁଟି ଫୁଟି ହେବନି ଆମ ଦ୍ୱାରା। ଏଇ ଶୁଖୁଆକୁ ଭାଜି ଦେଇଛି। ଏଇ ଶୁଖୁଆକୁ ପକେଇକି ଶିମ, ଆଳୁ, ସାରୁ ତାକୁ ରାଇ କରିବି। ଆଉ ଲୁଣି ଶୁଖୁଆ, ବଡ଼ ଶୁଖୁଆ, ତାକୁ ମସଲା ଦେଇକି ଭାଜିବି। ଆଜି ହେଉଛି ଆମ ରୋଷେଇ ଏଇଆ, ଖରାବେଳ ଖାଇବା। ମୋର ସୂତା ରହିଯାଇଛି। ଆକୁ ଟିକେ ନା ଅଳ୍ପ ଟିକେ ଭାଜି ଏଥିରେ ସୋରିଷ ମସଲା ଦେଇକି ଏଇ ଶୁଖୁଆକୁ ଧୋଇକି ୟାକୁ ଭଲ ଟିକେ ପକେଇ ରାଇ କରିଦେବା। ତାପରେ ଗୋଟା ଶୁଖୁଆ ଭଜା। ଭାଜି କାଟିଦେଲି ଶିମ, ଆଳୁ, ସାରୁ, ମସଲା କଷା ହେଉଛି। ଏକାଥରେ ମସଲା କରିଦେଉଛି। ଏଇଥିରୁ ଟିକେ କାଟିଦେବି ମୋ ଶୁଖୁଆ ପାଇଁ, ଲୁଣି ଶୁଖୁଆ ପାଇଁ। ଏଇଥିରେ ଟିକେ ଶିମରୁ ଦିଆହେବ। ମସଲା କାଟିଦେଲି ଏଠି ଶୁଖୁଆ ପାଇଁ। ମସଲାରେ ଶିମକୁ ପକେଇଦେବା। ଟିକେ ପାଣି ଦେବା ଏଥିରେ ଅଧିକ। ଆଳୁଟା ସାରୁଟା ସିଝିବ। ଚୁଲି ଜାଳ ନା, ସବୁ ଯାକ ପାଣି ମରିଯିବ ଶୀଘ୍ର। ଶିମଟା ସିନା ସିଝିଯିବ ଶୀଘ୍ର, କିନ୍ତୁ ଏଇଟା ଅଲଣି ଶୁଖୁଆ, ସେଥିପାଇଁ ଲୁଣ ପକେଇଲି। ନହେଲେ ଲୁଣି ଶୁଖୁଆ ହେଇଥିଲେ ପଡ଼ିନଥାନ୍ତା ଲୁଣ। ଏଥର ତାକୁ ଘୋରେଇଦେବା, ପାଣି ଦେଇଦେବା, କାରଣ ସିଝିବ କି ନାହିଁ, ଜାଲଟା ଜଳିବ ନା ଜବର। ସଇଲା। ଏଥର ଏ ଶୁଖୁଆକୁ ମୁଣ୍ଡକୁ ଛଡ଼େଇକିନି ତାକୁ ଧୋଇଦେବା ଦୁଇ ଚାରି ଥର। ତରକାରୀ ଫୁଟିଲେ ତାକୁ ପକେଇବା। ଗୋଟାଏ ହାତରେ କ୍ୟାମେରା ଧରି କରି ହେଉନି, କରିସାରେ ଦେଖାଉଛି। ଏଠି ଶୁଖୁଆକୁ ଧୋଇକି ଲୁଣ ଗୋଳେଇ ଦେଇଛି। ହେଲା, ଏଇ ଶୁଖୁଆଟା ପଡ଼ିବ ସେଥିରେ, ଟିକେ ପଡ଼ିକିନି ଧୋଇ ଦେଇଥିଲି। ଆଉ ଘାଣ୍ଟି ଘୁଣ୍ଟି ଦେଲେ ଟିକେ ନାକୁ ଆଉ ଫୁଟିଗଲେ ଆକୁ ଓହ୍ଲେଇଦେବା। ତାପରେ କରେଇ ଧୋଇକି ଏଇଠି ଶୁଖୁଆ ଭଜା ହେବ। ସୁନୁ ପୁଣି ଗୋଟାଏ ଅଣ୍ଡା ଆଇଲାଣି, ରାଇ ହେବ। ଆଜି ଆଉ କିଛି ନାହିଁ ଆମର। ଡାଲି କାଲି କରିଥିଲି, ତାଟିଆଏ ଡାଲି ଫୋପାଲି, କେହି ଡାଲି ଖାଇଲେନି ଆଜି। ସେଇ ଯୋଗୁରୁ ମାଛ ବି ରଖିଲିନି, ମାଛ ଗୁରା ଭଲ ଲାଗୁନି ସବୁବେଳେ। କ'ଣ ହେଇଛି କହୁଛି?
ହାତଟା ଧୋଇଦେବା ଟିକେ। ଅଣ୍ଡା, କଞ୍ଚା ଅଣ୍ଡା ଗୋଟେ ଅଙ୍ଗନବାଡ଼ିରେ ନେଇ ଯାଇଛି, ଗୋଟେ ପାଲା ଚଲେଇଛି, ଆଇଁଷ ମାଇଁଷ ସବୁ ତାଟିଆ କରୁଛି। ବା ଶୁଖୁଆଟା ନଉଛୁ। ଶୁଖୁଆର ନା ଟିକେ ଟିକେ ଭଲ କି ଭାଜିଗଲେ ଏଥିରେ ମସଲା ପକେଇଦେବା, ସଇଲା। ଶୁଖୁଆ ଭଜା ହେଇଗଲା। ନୂଆ ଘଡ଼ିଟା ତାତି ଯାଇଛି ଲୋ, ଖାଲି କାଢ଼ିଦେବା ଏଥର ତାକୁ। ଆମ ସୁନୁ ମାଡ଼ୁଆ ଏଠି କ'ଣ କରୁଛି ଦେଖନ୍ତୁ, ଉଦା ହେଉଛି। ଏଇଖା ବାଡ଼େଇବି ଯଦି ଏଇଖା ଉଠିକି ଯାଇକି ଏକାଥରେ ତୋ ରଙ୍ଗ ଛାଡ଼ିଯିବ। ଏଇ ଓହ୍ଲେଇଦେବା ଏଥର କରି। ଏଠି ସୁନୁର ଗୋଟେ ଅଣ୍ଡା ନେଇକି ଆସିଥିଲା, ଭଜା ହେଲା। ଏଠି ଲୁଣି ଶୁଖୁଆ ରାଇ, ଏଠି ଅଲଣି ଶୁଖୁଆ ରାଇ। ସଇଲା ଆମ ରୋଷେଇ ଏଣ୍ଡିଙ୍ଗ। ଖାଇକି ଖାଇବା ହେବ, ଆଉ ଟିକେ ପରେ ଯାଇ ଖାଇବା ହେବ। ସବୁ ରେଡ଼ି ରୁଡ଼ା କରି ଥୋଇଦିଏ। ସଇଲା ଅଣ୍ଡା ଖାଇବା। ମୋର ବୋତଲଟେ ଦେଖେ। ସେଇଥିରେ ଖାଇଦେଲୁ, ସେଇଥିରେ ହାତ ଧୋଇଦେ। ମୁହଁ ଭଲ କି ପୋଛ, ମୁହଁ ଭଲ କି ପୋଛ ହାତ ଧୋଇକି। ଆଉଥରେ ଆଉଥରେ ହାତ ଧୋ। ମୁଁ ପାରି ଦଉଛି, ଶୋଇବୁ। ମା ସେଇଠି ଶୋଇବ। ଲୁଗାଟା ବାହାର କରିଛି। ଆମେ ମାଗି ମେଳା ଯିବା ସଞ୍ଜ ବେଳକୁ, ତୋର ମୋର ମାର ଯିବା ସଞ୍ଜ ବେଳକୁ। ଅଟୋକୁ ଡାକିବା, ଅଟୋବାଲା ଆଣିକି ଛାଡ଼ିଦେବ ଆମକୁ ମାଗି ମେଳାରେ। ଆମେ ବୁଲିବା, ଖାଇବା, କିଣାକିଣି କରିସାରିବା, ପୁଣି ଅଟୋବାଲାକୁ ଫୋନ୍ କରିବା, ଆସିକି ନେଇ ଆସିକି ଆମ ଘରେ ଛାଡ଼ିଦେବ।
ଆଉ ମୁଁ ଆଇସ୍କ୍ରିମ୍ ଖାଇବି।
ହଁ, ଆଇସ୍କ୍ରିମ୍ ଖାଇବୁ।
ଆଇସ୍କ୍ରିମ୍ ବିକ୍ରି ହଉଥିବ?
ହଁ।
ଆମର ଗୋଟେ ବେଲୁନ ଛିଣ୍ଡି ଯାଇଛି, ଆଉ ଗୋଟେ ବଡ଼ି ସେମିତି ବଟ ଆଉ ସେ ବଡ଼ ବେଗ ଆଣିବ।
ବଡ଼ ବେଗ୍ ଆଣିବା, ବେଗ୍ ବୋଉ ତା ପାଇଁ ଆସିବ, ବୁଝିଲ? ପାଠ ତ ପଢ଼ିକି ସବୁ ବେଗ୍ ଫୁଲ୍ ହେଇଗଲାଣି, ଆଉ କ'ଣ କରିବା? ଆଉ ଗୋଟେ ବେଗ୍ ଆଣିବା। ଆଉ
ଛିଣ୍ଡି ଯାଉଛି ବା।
ଛିଣ୍ଡି ଯାଉଛି। ହଉ, ବୁଝିଦେ, ଉଠିଆ।
ଏବେ ଯିବା।
ହଁ, ସଞ୍ଜ ବେଳକୁ ଶୋଇକି ଉଠିଲେ ହେଇଗଲାଣି। ସଞ୍ଜ ଫଞ୍ଜ ଦେଇସାରି ଟିଭି ବି ଦେଖା ଚାଲିଛି।
ଯିବା।
ମାଗି ମେଳା, ହଁ ଯିବା, ପଡ଼ିଯିବୁ ଖଟ ଦାଢ଼ରେ। ଯିବା ମାଗି ମେଳା ଆଉ।
ଏବେ?
ହଁ।
ଏବେ ଯିବା?
ହଁ।
ଏବେ ଯିବା?
ହଁ। କ'ଣ ଖାଇବୁ ମାଗି ମେଳାରେ?
ମୁଁ ଏବେ ଯିବି।
ମା ଆସୁ।
ମା ଆସିଲେ ମା ଯିବା ମାଗି ମେଳାକୁ। ଆଉ ଏବେ ଯିବା ମମି ଗଲା। କେତେ ଖେଳନା ପଡ଼ିବ?
ବହୁତ ପଡ଼ିଛି।
ପଡ଼ିଲାନି।
ତୁ କୋଉଠି ପଇସା ରଖିଛୁ ନବୁ ଖେଳନା କିଣିବ? ତୁ ପଇସା କୋଉଥିରେ ରଖିଛୁ? ଏ ସେଟା ଭାଙ୍ଗିଯିବ। ପଇସା କୋଉଥିରେ ରଖିଛୁ ନବୁ? ତୁ କୁମ୍ପିରୁ? କୁମ୍ପିରେ କେତେ ଟଙ୍କା ରଖିଛୁ?
ସେ ମୋ କୁପି ନା।
ତୋ କୁମ୍ପି ସେଇଟା?
ହଁ।
ସେଥିରେ କେତେ ଟଙ୍କା ରଖିଛୁ?
ମୋ କୁପି।
କେତେ ଟଙ୍କା ରଖିଛୁ କହୁନୁ? 4 ଟଙ୍କା ରଖିଛୁ? 10 ଟଙ୍କା ରଖିଛୁ? ହଉ ହଉ, ଆମର ଚାଲ।
ଏବେ ଯିବା ମମି, ଏବେ ଯିବା ମମି କି ମାଗିବା।
ହଁ।
ତମେ ଯିବା ଏବେ?
ହୁଁ।
ଏବେ ଯିବା।
କେଇଥର ତୁ ପଚାରୁଛୁ ରେ?